ଆଜି ଅନେକ ସମୟ ସିଲେଇ କରିସାରିଲା ପରେ କ'ଣ ଯେ ହୁଏ ଛୁଆମାନଙ୍କୁ ନେଇକି, ସେଇ ଦୃଶ୍ୟଟା ଆପଣମାନଙ୍କ ପାଖରେ ରଖିଲି। କୁମକୁମ ତାର ବିନ୍ଦାସ ଗୀତରେ ପୁରା ମସଗୁଲ ରହିଛି। ଚାଲି ଆସିଲି ତାକୁ ଟିକେ ଦେଖିବା ପାଇଁ, ସେ ଠିକ୍ ଅଛି କି ନାହିଁ। ସେଇ ସମୟରେ ଦୌଡ଼ି ଦୌଡ଼ି ଆସିଲା ସାନ ଝିଅ, "ମା, ମୋତେ ବି ସେମିତି ଗେଲ କରିଦିଅ।" ଭାଗାଭାଗି ହେଇକି ଗେଲ ହେଉଛନ୍ତି କେମିତି ଦେଖିପାରୁଥିବେ। ଆଉ ଯେ ସାନ ଝିଅକୁ ମୋର ଦେଖିପାରୁଥିବେ, ବହୁତ ବଡ଼ ହେଇଯାଇଛି ମୋ ଝିଅ, ବହୁତ ଆକ୍ଟିଂ ବି ଶିଖିଯାଇଛି। ତ ଆଉ ବଡ଼ ଝିଅ କହିବାର ନାହିଁ, ବିନ୍ଦାସ ରହିଛି। ସବୁବେଳେ କୁହେ ନା, ଆକ୍ଚୁଆଲି ଏଇ ଘର ଭିତରେ ମୋର ସବୁ କିଛି ଖୁସି, ତ ସେଇଟା ହିଁ ମୁଁ ଆପଣମାନଙ୍କୁ ସେୟାର କରିଛି। ଚାହିଁଲେ ଆମେ ଦୁଃଖରେ ରହିପାରିବା, କିନ୍ତୁ ମୁଁ ଏବେ ଚାହେଁ ମୋ ଛୁଆମାନଙ୍କୁ ନେଇକି ପୁରା ଖୁସିରେ ରହିବା ପାଇଁ। ଅନେକ କାମ କରିସାରିଲା ପରେ ମୋତେ ବହୁତ ବୋର୍ ଲାଗୁଥିଲା। ମୁଁ ଚାଲି ଆସେ, ସାନ ଝିଅ ସାଙ୍ଗରେ ଲାଗିବି, ବଡ଼ ଝିଅ ସାଙ୍ଗରେ ଲାଗିବି। ଖୁସି କେଠି ନାହିଁ, ଏଇଠି ସବୁ ଖୁସି ଅଛି ନା କ'ଣ କହୁଛନ୍ତି? ମୁଁ ମାନୁଛି, ଘର ଭିତରେ ମୋର ମାନେ ଯେ ସିଚୁଏସନ୍ ଭାବିଲେ ମାନେ ଟେନସନ୍ ଲାଗିବ, କିନ୍ତୁ ମୁଁ କୌଣସି କଥା ଭାବୁନି। ଭାବିଲେ କ'ଣ ହେବ? ଭାବିଲେ କ'ଣ ଯଦି ସମାଧାନ ହେଇଯାଆନ୍ତା, ତାହେଲେ ଆମେ ସମସ୍ତେ ଗାଲରେ ହାତ ଦେଇକି ଭାବନ୍ତୁ। କିଛି ଭାବେନି, କିଛି ମୁହୂର୍ତ୍ତ ଅଛି ମଣିଷ ପାଖରେ, ଯାହା ବି ଯେତିକି ସମୟ ଅଛି ପୁରା ଏନ୍ଜୟ କରିଯିବା କଥା। କିଏ କହିବ କାଲି କ'ଣ ହେବ, ସେ କଥା ଆମେ କହିପାରିବାନି। ବେଶ ଖାଲି ଠାକୁରଙ୍କୁ ଡାକିକି ଦିନ କଟେଇବା କଥା।